ହେ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଆସିଛି ମୁଁ ଆପଣମାନଙ୍କ ପାଇଁ କିଛି ଖାସ୍ ନେଇକି ଆସିଛି, ଯେଉଁଟାକି ହେଉଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ହେଉଛି କମ୍ପ୍ୟୁଟର ନଲେଜ ବିଷୟରେ, ଯେଉଁଟାକି ଆପଣଙ୍କର SBI, IBPS clerk, PO, RRB, RBI, SSC ଏଭଳି ଭାବରେ ବହୁତ ଗୁଡ଼ିଏ ଏକ୍ଜାମ୍ ପାଇଁ ବହୁତ ନେସେସରି ଜିନିଷ କମ୍ପ୍ୟୁଟର ନଲେଜ। ତ ଚାଲନ୍ତୁ ଭିଡ଼ିଓଟିକୁ ଶୁରୁ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ ଆଗରେ ଯେଉଁଟା ହେଉଛି SBI କ୍ଲର୍କର 2009ର ଆପଣମାନଙ୍କ ପାଖରେ ଅଛି। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, which of the following are computers that can be carried out easily? କେଉଁ ଜିନିଷ ହେଉଛି ଯେଉଁଟାକି ହେଉଛି ଆପଣମାନଙ୍କ ବହୁତ ଇଜିଲି ନେଇପାରିବେ? ଯେଉଁଟା ପ୍ରଥମ ଅପସନ୍ ରହୁଛି mini computer, super computer, PC, laptop। ଏହାର ସଠିକ୍ ଆନ୍ସର୍ ହେବ ଡି, ଲ୍ୟାପଟପ୍। ତାପରେ ଯଦି ଆପଣମାନେ ଦେଖିବେ, ଯଦି ଆପଣମାନେ ଚାହୁଁଛନ୍ତି ଏହାର ରେଜଲ୍ଟ ଦେଖିବା ପାଇଁ, ଯେମିତି ଆପଣମାନେ ଏଇଠି ଦେଖିପାରିବେ, ମୁଁ ଏଠି ଆପଣମାନଙ୍କ ପାଇଁ ରେଜଲ୍ଟ ମଧ୍ୟ ଲେଖିଛି। ଯଦି PDF download କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। Okay, the basic goal of computer process is to convert data into, କେଉଁଥିରେ କରିବା ପାଇଁ ଏହା ଚାହୁଁଛି, ଏଇଟା କ'ଣ ନା ହେବ ଇନଫର୍ମେସନ୍। ଠିକ୍ ଅଛି। ଯଦି ଏହାର ଆନ୍ସର୍ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ 2C। Okay, ତ ଏହାର ଆନ୍ସର୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଛି ଏଠି। Which of the following refers to fastest, biggest, most expensive computer? ଏମିତିରେ ପର୍ସନାଲ୍ କମ୍ପ୍ୟୁଟର ଆପଣମାନଙ୍କୁ 20-25 ହଜାର ମଧ୍ୟରେ ମିଳିଯାଉଛି। ସୁପର କମ୍ପ୍ୟୁଟରର ଦାମ ବହୁତ ଟଙ୍କା ପଡ଼ିଥାଏ। ଲ୍ୟାପଟପ୍ ଗୁଡ଼ାକ ଆପଣଙ୍କ 10,000ରେ ମିଳିଯାଉଛି। ନୋଟବୁକ୍ର ବହୁତ ଶସ୍ତା। ତ ଏହାର ଆନ୍ସର୍ ହେବ ସୁପର କମ୍ପ୍ୟୁଟର। ଓକେ, ତ ଦେଖନ୍ତୁ, ଆପଣଙ୍କ ଆନ୍ସର୍ 3 number C, sorry, super computer B, 3 number B। Then ଚାଲନ୍ତୁ, ଠିକ୍ ଅଛି। ତ 4 ନମ୍ବର ଦେଖନ୍ତୁ କ'ଣ ହେଉଛି, a central computer that holds collection of data and programs for many PCs, workstation and other computer is A N A of N क्या होता है वो? मतलब ଏଇଟା କ'ଣ? ତ ହେଉଛି ମିନି କମ୍ପ୍ୟୁଟର, ଯେଉଁଟାକି ଏତେ ଗୁଡ଼ିଏ ଜିନିଷ ଷ୍ଟୋର୍ କରିକି ରଖିଥାଏ। ତ ନେକ୍ସଟ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଏହାର ଆନ୍ସର୍, ତ ଏହାର ଆନ୍ସର୍ ମଧ୍ୟ କେତେ ନମ୍ବର ଥିଲା ଏଇଟା? 4 ନମ୍ବର ବି ମି। ଠିକ୍ ଅଛି। ତ a dash is an electronic device that process data converting into information. ମାନେ କ'ଣ ଏଇଟା? କ'ଣ ହେଉଛି? ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯାହା କ'ଣ କରେ ନା ଡାଟା ପ୍ରୋସେସ୍ କରେ ଆଣ୍ଡ କନଭର୍ଟ କରେ କ'ଣ ନା ଇନଫର୍ମେସନ୍କୁ। କ'ଣଟା ମାନେ କ'ଣଟା ଏମିତି ଜିନିଷ ଯେଉଁଟାକି ଆପଣମାନଙ୍କର କରେ, ଯେଉଁଟାକି ହେଉଛି ପ୍ରୋସେସର୍ ଆପଣଙ୍କର ଡେଫିନେଟଲି ଭାବରେ କରେ। ହଁ, ପ୍ରୋସେସର୍ରେ ହିଁ, ଏମିତିକି ପ୍ରୋସେସର୍ରେ i3, i5 ଆମେ କୁହନ୍ତି ନା, ଆଉ ପ୍ରୋସେସର୍ ହିଁ ହେବ ଏହାର ଆନ୍ସର୍ 5 ନମ୍ବର ବି। ଓକେ, ଦେଖନ୍ତୁ ଆନ୍ସର୍ 5 ନମ୍ବର ବି। ଠିକ୍ ଅଛି। 6 ନମ୍ବର ଦେଖନ୍ତୁ, the central computer that holds collection program for many PCs, workstation computer is a supercomputer, mini computer, laptop, server, none of this. ଦେଖନ୍ତୁ, ଏଇଟା IBPS PO 2011ର କ୍ୱେଶ୍ଚିନ୍। ଠିକ୍ ଅଛି। ଦେଖନ୍ତୁ, central computer that hold collection of programs for many PCs, କ'ଣଟା ଏମିତି ଯେଉଁଟାକି ହେଉଛି ଆମେ ସର୍ଭରରେ ରଖନ୍ତି ସବୁ ଜିନିଷକୁ। ଠିକ୍ ଅଛି, ସର୍ଭର ହେବାର ଆନ୍ସର୍। ଓକେ, ଦେଖନ୍ତୁ, ଡି ହେବ ସର୍ଭର ଏହାର ଆନ୍ସର୍। ଓକେ, ହଁ, ଡି ହେବ ଏହାର ଆନ୍ସର୍। ଦେନ୍ ତାପରେ personal computer can be connected together to form a କ'ଣ? Server, super computer, network, enterprise. ଏ ମଧ୍ୟରୁ କେଉଁଟା ହେବ ନା ଆନ୍ସର୍? ତାର ଆନ୍ସର୍ ହେବ ନେଟୱାର୍କ। ଗୋଟେ ନେଟୱାର୍କ ଭିତରେ ହିଁ ଆମର ସମସ୍ତଙ୍କ କମ୍ପ୍ୟୁଟର ରହିଥାଏ। ଦେଖନ୍ତୁ, ଏହାର ଆନ୍ସର୍ ମଧ୍ୟ 7 ସି। ଠିକ୍ ଅଛି। Portable computer, also known as laptop computer, weighing between 4 and 10 pound is called laptop is called କ'ଣ ତାକୁ କୁହାଯାଏ ନା general purpose application, internet, scanner, printer, notebook computer. Simple. 8 number ଦେଖନ୍ତୁ, ଇ, ହଁ, ଠିକ୍ ଅଛି, ନୋଟବୁକ୍। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which of the following is the fastest type of computer? IBPS clerk 2011 question. So laptop, notebook, super personal computer, workstation, super computer. Simply super computer ହେବ, କାହିଁକିନା ସୁପର କମ୍ପ୍ୟୁଟର ହେଉଛି ବହୁତ ଫାଷ୍ଟ ହୋଇଥାଏ ଜେନେରାଲ ଲ୍ୟାପଟପ୍ ଆଣ୍ଡ କମ୍ପ୍ୟୁଟର ଅପେକ୍ଷା। ଯେମିତି ଆପଣ i3, i5, i7 ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି, ବଟ୍ ତାର ପ୍ରୋସେସର ବହୁତ ଫାଷ୍ଟ ଥାଏ ସୁପର କମ୍ପ୍ୟୁଟର। ଓକେ, ଚାଲନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି SBI କ୍ଲର୍କର 2011ରେ ପଡ଼ିଥିଲା, ଯେଉଁଟାକି ହେଉଛି କମ୍ପ୍ୟୁଟର ସିଷ୍ଟମ୍ ହେଉଛି କ'ଣ? Hardware, software, peripheral device, all of this, none of this.
ଅଲ୍ ଅଫ୍ this ହେବ, କାହିଁକିନା ଗୋଟେ କମ୍ପ୍ୟୁଟର ବା କ'ଣ କମ୍ପ୍ୟୁଟର ସିଷ୍ଟମ୍ ସବୁବେଳେ କ'ଣ ନା ହାର୍ଡ଼ୱେର୍ କନସିଷ୍ଟିଂ କରିଥାଏ। ଯେମିତିକି ଆପଣଙ୍କର ୱିଣ୍ଡୋ ହେଉଛି ଗୋଟେ ହାର୍ଡ଼ୱେର୍। ଏମିତି ମୋର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଟ୍ୟାବ୍ ଓପନ୍ ଅଛି, ସବୁ ହେଉଛି ଗୋଟେ ଗୋଟେ ସଫ୍ଟୱେର୍, ଓକେ। ଆଉ ହାର୍ଡ଼ୱେର୍କୁ କହିବାକୁ ଗଲେ ଯେମିତି କମ୍ପ୍ୟୁଟରର ମେଟାଲ୍ ବଡ଼ି, ଦେନ୍ ଏହାର ପ୍ରୋସେସର୍ ଯେଉଁଟାକି ରହିଥାଏ। ହାର୍ଡ଼ୱେର୍ରେ ବି ଆପଣମାନଙ୍କର ପ୍ରିଣ୍ଟର୍ ମଧ୍ୟ ଆସିବ, ସ୍କାନର୍ ମଧ୍ୟ ଆସିଥାଏ, ପରିଫେରାଲ୍ ଡିଭାଇସ୍ କମ୍ପ୍ୟୁଟର ହେଉଛି କିବୋର୍ଡ଼, ମାଉସ୍ ଏଭଳି ଭାବରେ ଆସିଥାଏ। ତ ଅଲ୍ ଅଫ୍ this ତ ମୁଁ ଆପଣଙ୍କୁ କହିସାରିଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। 10ଟି କୋଶ୍ଚିନ୍ ସିମ୍ପଲି ମୁଁ କହିଛି, ବିନା କିଛି ଥିଓରିରେ ଡାଇରେକ୍ଟଲି ଷ୍ଟାର୍ଟ କରିଛି, ସେଥିପାଇଁ ମାଫ କରନ୍ତୁ। ତ ମୁଁ ଆଗକୁ ଯାଇକି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷ ଆଣିବି, ଏଇଥିର ପୁରା କମ୍ପ୍ଲିଟ୍ ଥିଓରି ମଧ୍ୟ ଆଣିବି, ଯେଉଁଟାକି ବହୁତ ଇଜି ହେବ ଆପଣମାନଙ୍କୁ ପଢ଼ିବା ପାଇଁ। କୌଣସି ବି କ୍ଲାସ୍ର ପିଲାଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ହେବ। ତ ଆଶା କରୁଛି ବଡ଼ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନିହାତି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଶା ଚାଟ। ଧନ୍ୟବାଦ, ଧନ୍ୟବାଦ।